କଟକ ମେୟର ସୁବାସ ସିଂଙ୍କ ସରକାରୀ ବାସଭବନ ଘେରିଲା ବସ୍ତି ବାସିନ୍ଦା। ମେୟରଙ୍କ ବାରବାଟୀ ଷ୍ଟାଡିୟମ ନିକଟ ସରକାରୀ ବାସଭବନକୁ ଘେରାଉ କରିଛନ୍ତି। ବିନା ଥଇଥାନରେ ଉଚ୍ଛେଦ ନିଷ୍ପତ୍ତିକୁ ବିରୋଧ କରି ବରମପୁରିଆ ବସ୍ତି ବାସିନ୍ଦା ବିରୋଧ କରିଛନ୍ତି। ସେମାନଙ୍କର କହିବା କଥା, ସେମାନଙ୍କୁ ପ୍ରଥମେ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯିବ। ସୂଚନା ଅନୁସାରେ ପୂର୍ବରୁ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିବାକୁ ନୋଟିସ୍ କରିଥିଲା କଟକ ମହାନଗର ନିଗମ। କିନ୍ତୁ ବିନା ଥଇଥାନରେ ସେମାନଙ୍କୁ ଉଚ୍ଛେଦ ନ କରିବାକୁ ମହାନଗର ନିଗମକୁ ବସ୍ତି ବାସିନ୍ଦା ଜଣାଇଥିଲେ। ହେଲେ ଥଇଥାନ କରା ନଯାଇ ସେମାନଙ୍କୁ ଉଚ୍ଛେଦ କରାଯିବାକୁ ଯୋଜନା ହେବାରୁ ସେମାନେ ଆଜି ପ୍ରତିବାଦ କରିଛନ୍ତି। ତେବେ ବୁଝାସୁଝା କରିବାକୁ ମେୟର ଉଦ୍ୟମ କରିଥିବା ଜଣାପଡ଼ିଛି। କଟକ ମେୟର ସୁବାସ ସିଂଙ୍କ ସରକାରୀ ବାସଭବନ ଘେରିଲା ବସ୍ତି ବାସିନ୍ଦା। ମେୟରଙ୍କ ବାରବାଟୀ ଷ୍ଟାଡିୟମ ନିକଟ ସରକାରୀ ବାସଭବନକୁ ଘେରାଉ କରିଛନ୍ତି। ବିନା ଥଇଥାନରେ ଉଚ୍ଛେଦ ନିଷ୍ପତ୍ତିକୁ ବିରୋଧ କରି ବରମପୁରିଆ ବସ୍ତି ବାସିନ୍ଦା ବିରୋଧ କରିଛନ୍ତି। ସେମାନଙ୍କର କହିବା କଥା, ସେମାନଙ୍କୁ ପ୍ରଥମେ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯିବ। ସୂଚନା ଅନୁସାରେ ପୂର୍ବରୁ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିବାକୁ ନୋଟିସ୍ କରିଥିଲା କଟକ ମହାନଗର ନିଗମ। କିନ୍ତୁ ବିନା ଥଇଥାନରେ ସେମାନଙ୍କୁ ଉଚ୍ଛେଦ ନ କରିବାକୁ ମହାନଗର ନିଗମକୁ ବସ୍ତି ବାସିନ୍ଦା ଜଣାଇଥିଲେ। ହେଲେ ଥଇଥାନ କରା ନଯାଇ ସେମାନଙ୍କୁ ଉଚ୍ଛେଦ କରାଯିବାକୁ ଯୋଜନା ହେବାରୁ ସେମାନେ ଆଜି ପ୍ରତିବାଦ କରିଛନ୍ତି। ତେବେ ବୁଝାସୁଝା କରିବାକୁ ମେୟର ଉଦ୍ୟମ କରିଥିବା ଜଣାପଡ଼ିଛି।